ତ ଦେଖନ୍ତୁ, କ୍ରିଷ୍ଣା ମୋର ଏବେ ଡ୍ରେସିଂ କରିବ ଗୋଡ଼। ମୁଁ ସେମିତି ବେଡ଼୍ରେ ଅଛି ଏପର୍ଯ୍ୟନ୍ତ, ମୋର ଆହୁରି ବାକି ଷ୍ଟିଚ୍ ଖୋଲା ହେଇନି। କ୍ରିଷ୍ଣା ଡ୍ରେସିଂ କରୁଛି। ଆଉ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଫେସବୁକ୍, ସରି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍, ମୋ ଇନଷ୍ଟାଗ୍ରାମ, ମୋ ଫେସବୁକ୍ରୁ ଯେ ଅଗଷ୍ଟ 14 ମାନେ ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ। ତ କ'ଣ କହୁଥିଲୁ? ତ ଜନ୍ମଦିନ ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ଥିବାବେଳେ ସିଏ କ'ଣ ଯାହା ଜୀବନରେ ଏମିତି ଘଟିଥିବ, ମାନେ ଗୋଟେ ମଣିଷ ଥିବେ ଜନ୍ମଦିନ ପାଳିବା, ଆଉ ନଥିଲା ସେ ନଥିବେ ଦୁନିଆରେ, ଆଉ ତାଙ୍କ ଜନ୍ମଦିନ ପାଳିବା କେତେ ତଫାତ୍, କେତେ କଷ୍ଟ। ତ ତଥାପି ଆମେ ସମସ୍ତେ ମୁମ୍ବାଇରେ ପୁଅ ବୋହୂ, ଏଠି ଆମ ଫ୍ୟାମିଲି ସମସ୍ତେ ତାଙ୍କ ଜନ୍ମଦିନ ପାଳୁ। ଆଉ ସବୁଠୁ ଖୁସି ଲାଗେ ଯେ ଆପଣମାନେ ପ୍ରତ୍ୟେକ ମୋ ହ୍ୱାଟ୍ସଆପ୍ରେ ହେଉ କି ଯେଉଁଥିରେ ହେଉ, ସବୁଥିରେ ଆଙ୍କୁ ୱିଶ୍ କରିଛନ୍ତି, ଜନ୍ମଦିନର ଅଭିନନ୍ଦନ ଜଣେଇଛନ୍ତି। ତ ଇଏ ନିଶ୍ଚୟ ଦେଖୁଛନ୍ତି ଆଉ ଶୁଣୁଛନ୍ତି ଆଉ ନିଶ୍ଚୟ ଖୁସି ବି ହେଉଥିବେ। ତ ଆଜି ତାଙ୍କର ନୂଆ ଗାମୁଛା ପଡ଼ିବ, ତାଙ୍କର ଏଇ ଜାଗାରେ ନୂଆ ଗାମୁଛା ପଡ଼ିବ ଆଉ ତାଙ୍କର ସ୍ପେଶାଲ କ୍ଷୀରି, ଯେଉଁଟା ସେ ବହୁତ ଭଲ ପାଆନ୍ତି କ୍ଷୀରିକି। ମା ଆଜି 4ଟା ବେଳକୁ ତାଙ୍କ ପାଇଁ କ୍ଷୀରି କରିବ। ଏମିତି ଆମେ ଜନ୍ମଦିନ ପାଳୁଛୁ, ଷ୍ଟାଟସ୍ ରଖିଛୁ। ରୁଦ୍ର ରୁଦ୍ରାଣୀ ତ କାଲି ରାତିରୁ ହିଁ ଷ୍ଟାଟସ୍ ରଖିଦେଇଛନ୍ତି, କିନ୍ତୁ ମୁଁ କାଲି ରାତିରେ ଦେଲିନି। ମୁଁ ହ୍ୱାଟ୍ସଆପ୍ରେ କାଲି ଦେଲି, ଆଉ କେଉଁଥିରେ ଦେଲିନି, ଭାରି କଷ୍ଟ ଲାଗିଲା। ତ ସମସ୍ତେ କିନ୍ତୁ ଷ୍ଟାଟସ୍ ରଖିଛୁ ସିନା, କିନ୍ତୁ ସେଇଟା ଗୋଟେ ବହୁତ କଷ୍ଟରେ ରଖିଛୁ। କିନ୍ତୁ କ'ଣ କରିବା, ସବୁକୁ ସବୁ ହେଉଛି, ମାନେ ତାଙ୍କ ଜନ୍ମଦିନ ବି ନିଶ୍ଚୟ ହେବ। ଆଉ ଆମ ମନରେ ଅଛି, ହଁ ସେ ଅଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ସବୁ, ତେଣୁ ତାଙ୍କ ଜନ୍ମଦିନ ବି ହେବ, କାରଣ ସେ ଦେଖିକି ହିଁ ଖୁସି ହେବେ। କୃଷ୍ଣା, ଅଏଣ୍ଟମେଣ୍ଟ ଲଗେଇଲୁ? ଆଉ ଟିକେ ଭଲ ତା ଭିତରୁ ଗାମୁଛା ଦେ ବାପାଙ୍କର। ତ ଏବେ ତାଙ୍କ ଗାମୁଛା ପକେଇବା, ଆସନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ନୂଆ ଗାମୁଛା। ଏଇଠି କେତେ ସୁନ୍ଦର ହେଇଛି ତାଙ୍କର ଏଇ ଗାମୁଛା ଦେଖନ୍ତୁ। ଆଉ ସିଏ ସବୁବେଳେ ଏମିତି ବଡ଼ ଗାମୁଛା ପିନ୍ଧିବାକୁ ଭଲ ପାଆନ୍ତି। ତ ସିଏ ସବୁବେଳେ ଏମିତି ବଡ଼ ଗାମୁଛା ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଆଉ ଏ କଲର୍ର ଗାମୁଛା ତାଙ୍କର ଆଗରୁ ବି ଥିଲା, ସେ ବହୁତ ଭଲ ପାଆନ୍ତି। ତ ଗୋଡ଼ ତ ମୋର ଖରାପ, ମୁଁ କୁଆଡ଼େ ଯାଇପାରୁନି, ଚାଲିପାରୁନି, ତ କିଛି ବି ସଜାଡ଼ି ପାରୁନି ଏଇଠି କିଛି। ତ ଯେ ଉଠିଲେ ସିନା କିଛି କରିବି। ଆଉ ସିଲ୍କିକି ଟାଇମ୍ ନାହିଁ, ଶନିବାର ରବିବାର ତାକୁ ଟିକେ, ରବିବାର ହିଁ ତାକୁ ଟିକେ ଫାଙ୍କା ମିଳୁଛି, ନହେଲେ ତାଙ୍କୁ ଆଉ କେଉଁଥିରେ ସିଲ୍କିକି ଫାଙ୍କା ମିଳୁନି। ତ ସେଥିଲାଗି ଦେଖନ୍ତୁ, ମୁଁ ତାକୁ ନୂଆ ଗାମୁଛାରେ ବସେଇଲି। କିଛି ସଜାଡ଼ି ବି ପାରୁନି, କାରଣ ମୋ ଦେହ ଯେତେବେଳେ ଖରାପ ଅଛି, ମୋର ଡାଇବେଟିସ୍ ଲୋ ହେଉଛି, ସେଥିଲାଗି ଏଠି ସବୁ ଖାଇବା ରହୁଛି, ସେଥିଲାଗି ଏଇଟା ଫୁଲ୍ ରହୁଛି। କାରଣ ମୁଁ ଉଠିକି ଯାଇପାରିବିନି କି କିଛି କରିପାରିବିନି, ସମସ୍ତେ ଶୋଇଥିବେ। ଆଜି ଧର ମୋର ସୁଗାର ଲୋ ହେଇଗଲା, ତ ମୁଁ ଖାଇବା ପାଖରେ ରଖୁଛି। ତ ଦେଖନ୍ତୁ, ତାଙ୍କ ଜନ୍ମଦିନରେ ନୂଆ ଗାମୁଛାରେ ସେ ବସିଲେ। ତାଙ୍କ ପାଣି ଗ୍ଲାସ୍ ତ ଏଇଠି ଅଛି। କୃଷ୍ଣା, ବାପାଙ୍କର ଆଉ ଟିକେ ଫୁଲ୍ କରି ପାଣି ନେଇ ଆସିବୁ, ହେଲା? ଆଉ ଏଇଟା ରଖିଦେବା। ତ ଆଜି ତାଙ୍କ ଜନ୍ମଦିନ, ସମସ୍ତେ ଆମ ୟୁଟ୍ୟୁବ୍ କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଙ୍କୁ ହାପି ବାର୍ଥଡେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ନିଶ୍ଚୟ ଦେଖିବେ ଆଉ ନିଶ୍ଚୟ ଜାଣିବେ, କାରଣ ସେ ଦେଖୁଛନ୍ତି ଆଉ ଜାଣିଛନ୍ତି ଯେ ଆଜି ତାଙ୍କର ଜନ୍ମଦିନ ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି ତାଙ୍କ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଆଉ ସମସ୍ତେ। ତ ଦେଖନ୍ତୁ, ସିଏ ଏବେ ଏଇଠି ଏମିତି ବସିଗଲେଣି ଆଉ ଏବେ ତାଙ୍କୁ ଖାଇବାକୁ ଦିଆହେବ। ତାଙ୍କର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି ମାଛ। ସେ ବହୁତ ଭଲ ପାଆନ୍ତି ମାଛ ଭଜା, ଚିଙ୍ଗୁଡ଼ି ମାଛ, ଏଗୁଡ଼ା ସବୁ ବହୁତ ଭଲ ପାଆନ୍ତି। ତ ମା ଦେଇଛି ଦେଖନ୍ତୁ ଚିତଉ ପିଠା, ତା ସାଙ୍ଗରେ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ଯେହେତୁ ହେଇପାରୁନାହିଁ, ତେଣୁ ମୁଁ ଏବେ ଖଟ ଉପରେ ହିଁ ଖାଉଛି। ଆଉ ଖଟ ଉପରେ ଖାଇବା କଥା ନୁହଁ, କିନ୍ତୁ ମୁଁ ବାଧ୍ୟ, କ'ଣ କରିବି? ତଳକୁ ଗଲା ମାନେ ଡକ୍ଟର କହୁଛନ୍ତି ତୁମ ପାଦରେ ଇନଫେକ୍ସନ୍ ହେଇଯାଉଛି। କାରଣ ମୋର ଥରେ ଇନଫେକ୍ସନ୍ ହେଇସାରିଲାଣି, ଯେଉଁଥିପାଇଁ ମୁଁ 22 ତାରିଖରୁ ସର୍ଜରୀ ହେଲେଣି ଆଉ ଆଜି ଯାଏ ମୁଁ ସେଇଟା ଭଲ ହେଉନି। ତ ସେଥିପାଇଁ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ତି ତଳକୁ ଯିବନି। ଆଉ ଯେଉଁ ସମୟଟି ମୁଁ ଲାଟ୍ରିନ୍ କେବଳ ଯାଉଛି, ଗୋଡ଼ରେ ଗୋଟେ ଜରି ପୁରେଇ ବହୁତ କଷ୍ଟରେ ଯାଉଛି। ତ ଦିନ ଭରି ମୁଁ ଟୋଟାଲି ଯାଉନି, ମାନେ ସୂର୍ଯ୍ୟକିରଣ କ'ଣ ମୋ ପାଇଁ ଦେଖିବା ପାଇଁ ସ୍ୱପ୍ନ ହେଇଗଲାଣି। ତ ଆଜି ତାଙ୍କ ପାଇଁ ଚିଙ୍ଗୁଡ଼ି ମା ଏଇଠି ଦାଣ୍ଡକୁ ଯେଉଁ ମାଛବାଲା ଆସନ୍ତି ତାଙ୍କଠାରୁ ରଖିଥିଲୁ। ପିଠା ସାଙ୍ଗରେ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ଫେଭରାଇଟ୍, ଆଉ ସେ ବହୁତ ଖୁସି ଅଛନ୍ତି ଦେଖନ୍ତୁ। ତ ବାପାଙ୍କର ଆଜି ବହୁତ କାମ ଥିଲା, ବାପା ଟିକେ ବାହାରକୁ ଯାଇଛନ୍ତି କ'ଣ ଆଣିବାକୁ, ମୁଁ କହିପାରିବିନି। କିନ୍ତୁ ହଠାତ୍ ମା କହିଲା ଆଳୁ ଫାଳୁ ସରିଯାଇଛି, ଘରେ କିଛି ନାହିଁ। ତ ସେଥିଲାଗି ଦେଖନ୍ତୁ, ଇନଷ୍ଟାମାର୍ଟରୁ କୃଷ୍ଣା ଏଇଠି ଆଳୁ ଆଣିଛି, ଗୋଟେ ତେଲ ଆଣିଛି। ଆଉ ଏଇଟା କ'ଣ ଦେଖିଲୁ? ସୋରିଷ,
ସୋରିଷ,
ଜିରା। ଆଉ ତା ସାଙ୍ଗରେ ଏଇତିକ ଜିନିଷରେ ଏଇଟା ଫ୍ରି ଟଙ୍କାକରେ।
ଓହୋ, ଆଉ ଗୋଟେ ଅଟା ଆସିଛି, ଗୋଟେ 5 କେଜି ଅଟା ହେଇଛି। ତା ଦେହରେ ଟଙ୍କାକରେ କିଲେ ଆଳୁ ମିଳିଲା ଆଉ ଟଙ୍କାକରେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ମିଳିଲା, ଯେଉଁଟାକି ଏଇଟା କାଢ଼ିଲୁ କୃଷ୍ଣା, ଯେଉଁଟାକି ଏବେ ମୁଁ କାଟିକି ଖାଇବି। ମୋତେ ବି ଡକ୍ଟର କହିଥିଲେ ଡ୍ରାଗନ୍ ଫ୍ରୁଟ୍ସ ଖାଇବାକୁ, ଏଇଟା ଟଙ୍କାକରେ ମିଳିଗଲା। ଏଇତିକ ଅଟା, ତେଲ, ଜିରା, ସୋରିଷ ଦେହରେ ଏଇ ଦୁଇଟା ଫ୍ରି, ମାନେ ଫ୍ରି ମାନେ ଏଥିରେ ଟଙ୍କାଟାକରେ ଏଇଟା ମିଳିଲା, ଟଙ୍କାକରେ 2 ଟଙ୍କାରେ ଏଇ ଦୁଇଟା ଯାକ ଜିନିଷ ମିଳିଗଲା। ବହୁତ ଭଲ। ଯେତିକି ଜିନିଷ ଆଣୁ ଟଙ୍କାକରେ, ଆଳୁ ଫାଳୁ ସବୁ। କୃଷ୍ଣା, କାଟିକି ଆଣି ଖାଇବା। ଆଳୁ ଫାଳୁ ଯାହା, ଏଇଟା ନେଇଯା ଟିକେ ବ୍ୟାଗରେ ପୁରେଇ। ଆଳୁ ଫାଳୁ ଯାହା ଆଣୁ, ବେଳେବେଳେ ପରିବା ବି ଆଣୁ, ବାପା ନଥାନ୍ତି ତ ପରିବା ବି ନେଇ ଆସୁ। ଏମିତି ବହୁତ ସାରା ଜିନିଷ ବେଳେବେଳେ ଇନଷ୍ଟାମାର୍ଟରୁ ନେଇ ଆସୁ, ଯେଉଁଟାକି ଆମକୁ ସୁବିଧା ହୁଏ, 15 ମିନିଟ୍ରେ ଆଣି ଘରେ ପହଞ୍ଚେଇ ଦିଅନ୍ତି। ତ ଦେଖନ୍ତୁ କୃଷ୍ଣା କେମିତି ଛୋଟ ଛୋଟ କାଟିକି ନେଇ ଆସିଲେଣି। ଆଉ ଏଇଟା ତା ବାପାଙ୍କୁ ବି ଦେଉଛି ଏଇଠି। ତା ବାପା ଖାଇବେ ଏବେ। ତା ବାପା ଖାଇସାରିଲେ ଆମେ ବି ଖାଇବୁ। ଆଉ ଡକ୍ଟର ବି ସବୁବେଳେ କହିଥିଲେ ଯେ ଖାଇବା କଥା, ଯେଉଁଟାକି ବଡ଼ିରେ ବ୍ଲଡ଼ ହେବ। ମୁଁ ଆଗରୁ କେବେ ଖାଇନି, ଥରେ ଅଧରେ କେମିତି ଖାଇଥିଲି, କିନ୍ତୁ ମୋତେ କୃଷ୍ଣା, ରୁଦ୍ର ବି ସବୁବେଳେ କୁହନ୍ତି ଯେ ମା, ଡ୍ରାଗନ୍ ଫ୍ରୁଟ୍ ଖା ବୋଲି। ବ୍ଲାକ୍ ସଲ୍ଟ ଟିକେ ପକେଇଲୁ ନା? ବ୍ଲାକ୍ ସଲ୍ଟ ଟିକେ ପକେଇଦେଲେ ବଢ଼ିଆ ଲାଗିବ। ତ ଡ୍ରାଗନ୍ ଫ୍ରୁଟ୍ କୃଷ୍ଣା ଆଣୁ, ବ୍ଲାକ୍ ସଲ୍ଟ, ଦେଖିବା କେମିତି ଲାଗୁଛି। ମୁଁ ଟିକେ ଛୋଟ ଖଣ୍ଡଟେ ଆଗ ଚାଖେ। ହଁ, ଟଙ୍କାକୁ ବଢ଼ିଆ ଅଛି, କିଛି ଖରାପ ନାହିଁ, ଭଲ ଟେଷ୍ଟ ବି ଅଛି। ମୁଁ ଭାବିଲି ଭିତରଟା ସେନ୍ତରା ହେଇଯାଇଥିବ, ଭଲ ଲାଗୁନଥିବ, କିନ୍ତୁ ବହୁତ ଟେଷ୍ଟ ଅଛି। ମୋ ହଜବେଣ୍ଡଙ୍କ ବାର୍ଥଡ଼େରେ ତାଙ୍କୁ ଡ୍ରାଗନ୍ ଫ୍ରୁଟ୍ସ ଦିଆହେଲା। ସନ୍ଧ୍ୟାବେଳକୁ ତ କ୍ଷୀରି ଦିଆହେବ। ତ ବହୁତ ଟେଷ୍ଟି ଅଛି। ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍। ଆପଣମାନେ ଡ୍ରାଗନ୍ ଫ୍ରୁଟ୍ ଖାଇବା ଭଲ ପାଆନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ, ଭାତ ଆଉ ମାଛ। ଆଉ ସେ ବହୁତ ପିଆଜ ଖାଇବାକୁ ଭଲ ପାଆନ୍ତି, ତେଣୁ ପିଆଜ ଲୁଣ ଦିଆଯାଇଛି। ଏଇ ପାଣିଟା, ଏଇଟା ତ ତାଙ୍କୁ ପିଇବା ପାଇଁ ଦିଆଯାଇଛି। ଆଉ ଏଇଟା କ'ଣ ପାଇଁ ଦିଆହେଇଛି କହିଲେ, ଏଇଟାରେ ମୁଁ ହାତ ଧୋଉଛି, କାରଣ ମୁଁ ଚାଲିକି ଯାଇପାରୁନି, ଏ କଂସାରେ ହାତ ଧୋଉଛି। ତ ତାଙ୍କୁ ଖାଇବାକୁ ଦେଇକି ମୁଁ ଆଗେ ତାଙ୍କୁ ଡାକିଲି ଯେ ଆସ ଖାଇବ। ତାପରେ ଏବେ ମୁଁ ଖାଉଛି। ସେ ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ତାଙ୍କ ମାଛ ମୁଣ୍ଡ ଦିଆହେଇଛି ଏଇଠି। ଆଉ ସେ ମାଛ ଭାତ ଖାଇସାରି ସେ ଖଟ ଉପରେ ଅଛନ୍ତି। ତାପରେ ସିଏ ଖାଇସାରିଲା ପରେ ମୁଁ ଆସିଲି ଖାଇବା ପାଇଁ। ଆଉ ମା ଆମର ଆଜି କରିଛି। ମା ସନ୍ଧ୍ୟାବେଳକୁ ତ କ୍ଷୀରି ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ତରକାରୀଟା ବି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କର କ'ଣ ହେଇଛି ଆଜି, ପ୍ଲିଜ୍ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଆଙ୍କୁ ବହୁତ ଭଲ ଲାଗେ ବରା, ଆଳୁଚପ, ତରକାରୀ ଏମିତି ଖାଇବାକୁ ଭଲ ଲାଗେ। ତ କୃଷ୍ଣା ଏବେ ସନ୍ଧ୍ୟା କେତେ, 6:30 ହେଇଛି। 6:30 ବେଳେ ଯାଇକି କୃଷ୍ଣା ନେଇକି ଆସିଛି ବରା, ଆଳୁଚପ ଆଉ କ'ଣ ପିଆଜି ତା ବାପାଙ୍କ ପାଇଁ, କାରଣ ତା ବାପାଙ୍କର ଆଜି ଜନ୍ମଦିନ। ତ ଦେଖନ୍ତୁ, ଏଠି ବରା, ଆଳୁଚପ, ପିଆଜି ଆଉ ତରକାରୀ ଆଣିଛି। ଏଇଠି ତା ବାପାଙ୍କୁ ଦେଇଛି। ଆଉ ଉପରେ ଦେଇଥାନ୍ତା, କହିଲା ନାଇଁ ମା, ଏଇଠି ବଡ଼ ଟ୍ରେରେ ଦେଇଦେଇଛି, ତୋର ବାପାଙ୍କର ମିଶିକି ଖାଇବ। ଆଉ ପିଆଜ ବି ଆଣୁଛି, କଳା ଲୁଣ ଆଣୁଛି ପକେଇକି ଖାଇବା ପାଇଁ। ନା, କେଉଁଠୁ ଆଣିଲୁ?
ସେଇଟା ନୂଆ ବଜାର ସ୍କୁଲ ସାମ୍ନାଟା।
ଏସବୁ କେତେ ଲେଖା ଏଗୁଡ଼ାକ?
ଇଏ 2 ଟଙ୍କା ଲେଖା।
2 ଟଙ୍କା ଲେଖାରେ ମିଳୁଛି ଆଜିକାଲି? ତରକାରୀଟା କ'ଣ ଯେମିତି ହଳଦିଆ କଲର୍ ଫଲର୍ ମିଶୁନି ବୋଧେ?
କଲର୍।
ବଢ଼ିଆ ହେଇଛି। ଆଉ ବାପାଙ୍କ ପାଇଁ, ତା ବାପାଙ୍କ ପାଇଁ ଆଣିଛି। ତା ବାପା ବହୁତ ଭଲ ପାଆନ୍ତି ଏମିତି ବରା, ଆଳୁଚପ। ଆଉ ସିଙ୍ଗଡ଼ା ନଥିଲା?
ନାହିଁ, ଇଏ ବି ସରିଯାଇଥାନ୍ତା, ସିଏ ସାଙ୍ଗେ ସାଙ୍ଗେ ଆଉ ଟିକେ ପକେଇ।
ଯାହା ହଉ, ଏ କୃଷ୍ଣା ନେଇକି ଆଇଛି ତା ବାପାଙ୍କ ଜନ୍ମଦିନରେ ଖାଇବା। ଆଉ ତ ଏଇଠି ଆମେ ସବୁ ବସିଛୁ ତାଙ୍କ ଫଟୋ ପାଖରେ। ଆଉ ତାଙ୍କୁ ତ ନୂଆ ଗାମୁଛା ଆଜି ପକା ହେଇଛି। ଆମ ସିଲ୍କି ଆଇଲାଣି ଅଫିସରୁ, ଏବେ ଆଇଲୁ?
ହଁ ବା।
ଆରେ ବା, ଏଇଟା କ'ଣ ଆଣିଛି?
ଗାମୁଛା।
ଏଠି ହେଇ ମଉସାଙ୍କ ପାଇଁ ଗାମୁଛା।
ଇଏ ହେଲା। ଆଉ ରାକ୍ଷୀ, ଇଏ ଠାକୁରଙ୍କ ରାକ୍ଷୀ।
ଆଉ ମଉସା ପାଇଁ ଖାଇବା ଜିନିଷ କ'ଣ ଆଣିଛି?
ମିଠା ସେପଟେ ଅଛି।
ଓ, ମିଠା ଆଣିଛି। ଏତିକି ମଉସାଙ୍କୁ ତୁ ଦେଇଦେ, ମଉସାଙ୍କୁ ଦେଇଦେ, ଗାମୁଛା ଦେଇଦେ। ଏଇଠି ଦେଇଦେ, ଆଗରେ ଥୋଇ ଦେଇଥା। ନୂଆ ଗାମୁଛାରେ ତ ଆଜି ବସୁଛନ୍ତି, ଏଇଟା ବି ଥୋଇ ଦେଇଥା। ଆଉ ମଉସା ଆଜି ଭାରି ଖୁସି। ଆମ ଚମ୍ପି ଚାକିରି କରି ତା ପଇସାରେ ଦରମା, ତା ଦରମା ପଇସାରେ ଆଣିଛି ଗାମୁଛା ତା ମଉସା ପାଇଁ। ପ୍ୟାଣ୍ଟ ସାର୍ଟ ଦେଇଥାନ୍ତା, କିନ୍ତୁ ମଉସା ତ ଏବେ ଗାମୁଛା। ଆଉ ଏଇଠି ଗାମୁଛା ଆଣିଦେଲା ସିଲ୍କି ତା ମଉସାଙ୍କୁ। ଆଣିଛୁ ରାକ୍ଷୀ ଏଇ ଯୋଉ ରୁଦ୍ର ଆଉ କୃଷ୍ଣା ପାଇଁ।
କୁନି କୁନି ପାପୁନ ଭାଇ।
ତିନିଟା।
ଆଉ ଆଉ ଗୋଟେ ଭାଇ, ଶ୍ରଦ୍ଧା ଭାଇ।
ପାପୁନ। ହଁ, ଚାରିଟା।
ହେଇଗଲା ଏ ଠାକୁରଙ୍କର।
ଚାରିଟା। ଇଏ ତ ଠାକୁରଙ୍କର ପାଟ ଫୁଲି ରାକ୍ଷୀ। ଆଉ ଏଇଥିରେ ସବୁ ରାକ୍ଷୀ ରଖିଦେ।
ସେଠି ମଉସା ପାଖରେ ଥୋ।
ଏଇଠି ସିଲ୍କି ଆମର ଆଣିଛି ମଉସା ପାଇଁ କ'ଣ ମିଠା, କ୍ଷୀର ସାଗର।
ବଡ ହଉଛି ସେ।
କ୍ଷୀର ଟୁଲଟୁଳୁ କାଇଁ ଏତେ ଆଣିଛୁ?
ସବୁ ଯାକ କ୍ଷୀର ଥୋଇଦେଲେ।
ନାଇଁ, ଏଇଟା ସିଲ୍କି ଆଣିଥିଲା। ଓହୋ, ଦେ ଦେ ଏଇଠି। ଏତେ କ'ଣ ଏମିତି ଆଣିବା କଥା? ତୁ ଜାଣିଛୁ ଏଠି ଢାଳିଯିବ ନା। ଦେ ଦେ ଦେ, ଏମିତି କ'ଣ ଆଣିବା କଥା?
ଥୋଇ ଦଉଛି।
ନାଇଁ, ତୁ ଥୋଇ ପାରିବୁ ନାହିଁ। ତୁ ସେ ଯୋଉ ଇଏର ଅଛି।
ଗୋଟେ ଅଲଗା ଏମିତି ଆଣିବ ନା, ବାଜିଯିବ ଟିକେ, ଟୁଲଟୁଲ ହେଲେ ଢାଳିଯିବ। ଏଇଠି ତ ସିଲ୍କି ଆଣିଛି। ଏଇଟା ଆକୁ କ'ଣ କ୍ଷୀର ସାଗର କହେ? ଏ ଲମ୍ବା ଲମ୍ବା ଅଛି ବା, କ୍ଷୀର ସାଗର ବା ଗୋଲ ଗୋଲ ଛୋଟ ଥାଏ।
ଆଉ ସେ କଣ ହେଇଥିବ ଗୋଟାଏ ଆଉ।
ଏଇଟା ଆଙ୍କର ବହୁତ ଫେଭରାଇଟ୍। ପାପୁନ ଯେତେବେଳେ ଆସେ ଏମିତି ଆଣେ ଆଙ୍କ ପାଇଁ। ତ ଏଇଠି ଆଙ୍କୁ ଦିଆହେଲା ଏଇଠି, ତ ସେ ଖାଇଲେ ଏଇଠି।
ଆଉ ରାବିଡ଼ି ଆଣିବି, ଛେନା ପକା ରାବିଡ଼ି।
ଆଉ ମା ବି ଆମର ଆଜି ରାବିଡ଼ି କରିଛି। ହଁ, ରାବିଡ଼ି ଟିକେ ନିଆ।
ରାବିଡ଼ି ନୁହଁ, ସେ କ୍ଷୀରା।
କ୍ଷୀରା। ମା ଆଜି ଛେନା କ୍ଷୀରା କରିଛି ଆଙ୍କ ପସନ୍ଦର। ତ ଜନ୍ମଦିନ ଏମିତି ଆମର ପାଳନ କରାହେଲା ଆଜି। ଏଇ ଦେଖନ୍ତୁ, ମା କ୍ଷୀରା କରିଛି କାଜୁ ଫାଜୁ ପକେଇ। ରହ, ଢାଳିଯିବ ବା। ଓହ, ଥଣ୍ଡା ଥଣ୍ଡା ଅଛି।
ସେ ଥଣ୍ଡା ଖାଏ ଆଉ।
ହଁ, ସେ ଥଣ୍ଡା ଖାଆନ୍ତି। କ୍ଷୀରା ତା ଦେହରେ ଇଏ ପଡ଼ିଛି ବୋଧେ ନା ମା?
ଛେନା ପଡ଼ି।
ଛେନା ପଡ଼ିକି ହେଇଛି। ଆଉ ଇଏ ପଡ଼ିଛି କ'ଣ?
କାଜୁ, ଆଲମଣ୍ଡ, ପିସ୍ତା।
ପିସ୍ତା। ତ ମା ଆମର ଦେଖନ୍ତୁ କେମିତି କ୍ଷୀରା କରିଛି। ଇଏ ବହୁତ ଭଲ ପାଆନ୍ତି ଏମିତି କ୍ଷୀରା ଖାଇବାକୁ। ଛେନା କ୍ଷୀରା ମା କରିଛି ଏଇଠି ଆଜି ଦେଖନ୍ତୁ। ତ ତାଙ୍କ ପାଇଁ ଆଜି ଛେନା କ୍ଷୀରା। ଆଉ ସିଲ୍କି ଆଣିଛି ମିଠା, ସିଲ୍କି ଗାମୁଛା। ତ ଦେଖନ୍ତୁ, ସିଲ୍କି ଆଜି କ'ଣ ନେଇକି ଆସିଛି। ଉସ୍, ପିଜା।
ପିଜା।
ଆଉ କ'ଣ ତା ଦେହରେ ଅଛି?
ପିଜା।
ଦେଖିଆ ଦେଖିଆ, କାଢ଼ିଲ, ଖୋଲ ଖୋଲ। ତା ସାଙ୍ଗରେ ଏଇଟା ଫ୍ରି।
ଇଏ ଦେଇଛି।
ଆରେ ବାପରେ, ବଢ଼ିଆ ହେଇଛି। ଆଉ ଦେଖିବା ଆଜି ଖାଇବା। ଆମର ସିଲ୍କି ଚାକିରି କରିଛି ତ ଅର୍ଡ଼ର କରିଛି ଆମ ପାଇଁ। ଖୋଲ ଖୋଲ ଶୀଘ୍ର। ମୋତିକି ଦେଖ ଖାଇବାକୁ କଣ ହେଲାଣି।
ଫୁକା ଫୋନ।
ୱାଓ, ତାଙ୍କର ନା ବଡ଼ ପିଜାଟାଇ ଅଛି।
ଫୁକା କୃଷ୍ଣ, ଏ ଯୋଉ ଅଜା ଗୋଟେ ଡାକେ।
ଏ ଦେଖ, ତାଙ୍କର ନା ବଡ଼ ପିଜାଟାଇ ଅଛି, ଆମର କଣ ଛୋଟ?
ଏଇ ଆଉ ଅଜା ପାଇଁ ନାହିଁ।
96 ର ର ର।
ଅଜା।
ର ଟିକେ।
ହେଇଛି।
ହଁ, ଇଏ ତ ଭଲ ଲାଗୁଛି କଣ?
ଓ, ଏଗୁଡ଼ାକ ମୁଁ ଖାଏନି ଏଗୁଡ଼ାକ।
ତୋ ପାଇଁ ନାହିଁ।
ଏଇଟା କ'ଣ?
ଟିକିଆ।
ହଁ।
ବାପା, ପିଜା କେମିତି ଲାଗୁଛି ପିଜା?
ହଁ, ଆଉଥରେ କହ।
ଭଲ ହେଇଛି? କୃଷ୍ଣା, କେମିତି ହେଇଛି କୃଷ୍ଣା?
ଭଲ ହେଇଛି।
ଭଲ ଖାଇବି।
କେମିତି ହେଇଛି?
ବଢିଆ ହେଇଛି।
ପୁରା ମୋଟେ ଖାଇଦେ।
ସିଲ୍କି, ଭଲ ଲାଗୁଛି? ଏଇଟା କ'ଣ ବେ, ଆଳୁ ଚପ? ଖୋଲିଲୁ।
ବ୍ଲୁବେରୀ ମଫିନ୍ କି କ'ଣ?
ଏଇଟା କେକ୍ ଲୋ।
ପାଉଁରୁଟି ଭିତରେ କ'ଣ ଗୋଟେ ଲୋକ ଠକିବା କଥା। ମିଠା ଲାଗୁଛି।
ତା ଭିତରେ କ'ଣ ବୁଡଉଛୁ? ଟମାଟୋ ପ୍ୟୁରି ଭିତରେ ବୁଡଉଛୁ।
ବଢ଼ିଆ ଲାଗୁଛି। ମୁଁ ତ ଏଗୁଡ଼ା ଖାଇବାକୁ ଏତେ ଭଲ ପାଏନି। ଏଇଠି ଖଣ୍ଡେ ନିଅ ତମେ ନିଅ। ବଢ଼ିଆ ହେଇଛି। ସିଲ୍କି କେମିତି ମାଡ଼ି ବହୁଛି ଦେଖନ୍ତୁ।
ଏମିତି ହବନି। ନା, ଖାଏ ଖାଏ। ମୁଁ ଖାଇଥାଏ।
କେମିତି ଝଗଡ଼ା କରୁଛି ଦେଖିଲ। ଏଟା ରାହାବାଳିଟା, ଚଣ୍ଡିଟା ସାନ ଭାଇକି ଦଉନାହିଁ। ଆଡ଼େ ଗୋଟେ ଲୁଚେଇଛି, ଆଡ଼େ ଗୋଟେ ଖାଉଛି। ଏଇ ଲୁଚାରୁ ଖଣ୍ଡେ ଗଳି ପଡ଼ିଲା।
ଖାଇବି ବହୁତ ଦେବି ନାହିଁ।
ଏ ତୁ କାଇଁ ଖାଇବୁ? ଦେଖିଲେ ସେ କ'ଣ ହଉଛି। ସାଢ଼େ ଗୋଟେ ହାତ ମୋତିକି ନା ମୋତି ସାଢ଼େ ନେଇ ପଳେଇଥାନ୍ତା। ମୋତିକି ଟିକେ ଦିଅ।
ମୁଁ ଚିକେନ ସବୁ ନେଇଗଲା।
ଓ, ଜୀବନ ଛାଡ଼ି ଯାଉ। ଏଗୁଡ଼ା କ'ଣ? ମୋତିକି ନେଇ ଦିଅ। ଏଇଟା କ'ଣ ବେ? ଟମାଟୋ କ'ଣ?
ଏଠି ନଥିଲା। ଖାଇବି ଏଇଟା।
ଯା ମତେ, ଯା ଖାଇଦେବୁ, ଯା ଯା ଯା। ଦୌଡ଼ିଲା ମତେ। ବଢ଼ିଆ ଲାଗିଲା କି ନା?